ସବୁବେଲେ ହିରୋଇନ, ଭିଲିଆନ ମାନେ ସବକେ ମୁଇଁ ମାନେ ଇଣ୍ଟରଭ୍ୟୁ କରସି ମୋର୍ ଚ୍ୟାନେଲ୍ ମାଧ୍ୟମରେ। କିନ୍ତୁ ଆଜି ଜଣେ ମୁଇଁ ସଖୀକେ ପାଇଛେଁ, ସଖୀକେ ପଚାରମା ଯେ ସେ କେବରୁ ମାନେ ଡାନ୍ସ କଲେ ଆଉ କେବେରୁ ଡାନ୍ସ କରଲେ ଇଚ୍ଛା କଲେ, ତାର ସଙ୍ଗେ ସଙ୍ଗେ ତାଙ୍କର ଅଭିନୟରେ ମାନେ ଆଗକେ ହିରୋଇନ ହେବେ କି ମାନେ ସେ ସଖୀରେ ହିଁ ରହିବେ, ତାଙ୍କର ବିଷୟରେ ଆସ ପଚାରମା। ଆସନ୍, ସେକେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ପରିଚୟ ପଚାରମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ସାର୍।
ମୋର୍ ନାଁ ହଉଛେ କୁଶଧ୍ୱଜ ବାଗ ଆର୍ ମୋର୍ ଗ୍ରାମ ହଉଛେ ସନ୍ଧିକୁଲିଆରୀ, କଳାହାଣ୍ଡିରୁ ମୁଇଁ ଆସିଛେଁ, ଧର୍ମଗଡ଼ ବ୍ଲକ।
ଆଜ୍ଞା, ଆପଣ ତ ସାର୍ ମାନେ ସଖୀ ରୋଲରେ ଅଭିନୟ କରୁଛନ୍ ଯେ ମାନେ କେବରୁ ସଖୀ ରୋଲ କଲେ ଆଉ କେବରୁ ନାଟ୍ୟ ଜଗତକେ କାର ପ୍ରେରଣାରେ ନାଟକ କଲେ ଇଚ୍ଛା କଲେ?
ମୋର୍ ସାଙ୍ଗ ହଉଛେ ବିକାଶ ସାହୁ, ସାଙ୍ଗେ ସେ ଆର୍ ମୁଇଁ କିନି ନାଟ ଦେଖି ଯାଇଥିଲୁ ଦେଭୋଗକେ।
ଆଜ୍ଞା।
ଯେ ଛିଲପାରେ ପତିକେ ଛୁଇଲେ ପାପ ନାଟ ଗୁଟେ ହଉଥିଲା।
ଆଜ୍ଞା।
ସେନକେ କିନି ହିରୋଇନ ନାୟିକା କରିଥିଲେ ମୋର୍ ସୁନୀଲ ବାଗ।
ଆଜ୍ଞା।
ସେ ଗୁରୁ ନିକୁ କହେନୁ ଯେ କିନି ଗୁରୁ, ଆମେ ନାଟ ଗୁଟେ କରମୁ କାଁ, କରିପାରମୁ କାଁ ବୋଲି କରି ରୋଲ ଗୋଟେ ନେମୁ ବେନୁ। ଯେ ସେତ୍କି ଟାଇମ୍ରେ କାଉଡଲାରେ ଫାଷ୍ଟ କରି ମୁଇଁ ଦାସୀ ରୋଲ କରି ଆର୍ ସେ ମୋର୍ ସାଙ୍ଗ କିନି ହିରୋଇନ କଲେ।
ଆଜ୍ଞା।
ସେତ୍କି ଟାଇମ୍ରେ କିନି 3-4 ବର୍ଷ, 5 ବର୍ଷ ବି ହେଇଯିବା ନା।
ଆଜ୍ଞା।
ସେଦିନ ଦାସୀ ରୋଲ କରୁଛେଁ।
ଆଜ୍ଞା।
ଆର୍ ତାର୍ ପରେ ପରେ ବିକ୍ରମ ଗୁଡ଼ାକେ ଆସିଲି।
ଆଜ୍ଞା।
ସେନେ କିନି କାଞ୍ଚନ ରୋଲ କରିଥିଲି।
ଆଜ୍ଞା, ସେନ ତ ସାର୍ ମାନେ ବିକ୍ରମ ଗୁଡ଼ା ଆସିଲେ ଯେ ଏମାନେ ଆପଣକେ ନାଟ କରବାଟା କାହାର ପ୍ରେରଣା ଆରୁ କାର ଲାଗି ମାନେ ଇଚ୍ଛା କଲେ?
ସେ ସୁନୀଲ ବାଗ ଲାଗି କଲି ଆର୍ ଇ ମୋର୍ ଘର କିନି ମୋର୍ ମା ବାପା ବି କହିଲେ ଯେ କିନି କରେ ବାବୁ ବୋଲି କଲି କହିଲେ।
ଆଜ୍ଞା, ଆପଣ ନିଜର ମା ବାପାର ବି ଆଶୀର୍ବାଦ ଅଛି ନିହାତି। ଦର୍ଶକ ବନ୍ଧୁ, ନିଜର ମା ବାପା ଯେ ସପୋର୍ଟ ଅଛି ବେଲେ ଏ ଦୁନିଆରେ ସବୁ ଜିନିଷ ସମ୍ଭବ। ସେଇଭଳି ଆଜ୍ଞା କହିଲେ ଯେ ମୋର ବାପା ମା ହିଁ ମୋତେ ସପୋର୍ଟ କରିଥିଲେ। ଯେ ପଚାରିବି ସାର୍, ଯେତେବେଳେ ତ ଆପଣ ନାଟ କରୁଛନ୍ ଯେ ହିରୋଇନ୍ ହେବା ଲାଗି ଇଚ୍ଛା ଅଛି କି ଆପଣ ସଖୀ ରୋଲରେ ହିଁ ରହିବେ?
ନେଇ ସାର୍, ଯେତେବେଲେ ତ କାଞ୍ଚନ ରୋଲ କରୁଥିଲି ଯେ ସେତ୍କି ବେଲକେ ବହୁତ ଭଲ ଲାଗୁଥିଲା।
ଆଜ୍ଞା।
ଏବେ ଦାସୀ କରୁଛେ, ଆଗାମୀ ଦିନ କାଣା କରବି ଯେ ଟିକେ କହି ନି ପାରେ।
ଆଜ୍ଞା, ଆପଣ ତ କାଞ୍ଚନରେ କରୁଥିଲେ ଯେ ଆପଣ ହିରୋଇନ୍ ହେବା ଲାଗି ଇଚ୍ଛା ଅଛି କି ନି?
ହିରୋଇନ ହେବା ଲାଗି ଟିକେ ଇଚ୍ଛା ଅଛି।
ଆଜ୍ଞା, ନିହାତି। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ହିରୋଇନ୍ ହେବା ଲାଗି ଇଚ୍ଛା ଅଛି ନିହାତି। ଯେ ମାନେ ଆଜ୍ଞାକେ ମାନେ ମୁଇଁ ଗୁରୁ ମାନେ ଅନୁରୋଧ କରୁଛେ, ଆଜ୍ଞାକେ ଆସନ୍, ତାଙ୍କେ ଡାକନ୍ ଆଉ କିଛି ତାଙ୍କେ ଟ୍ରେଟ୍ ଦିଅନ୍, ସେ ନିହାତି ହିରୋଇନ୍ କରିବା ଲାଗି ଇଚ୍ଛା ଅଛନ୍। ତେଣୁକରି ମୁଇଁ ଗୁରୁ ମାନକେ ମୋ ଚ୍ୟାନେଲ୍ ତରଫରୁ ଅନୁରୋଧ ଯେ ଆଜ୍ଞା, ମୁଇଁ ପଚାରିବି, ନାଟ କରିବା ସଙ୍ଗେ ସଙ୍ଗେ ଆପଣ କେନ୍ କାମ କରସନ୍?
ମୁଇଁ କିଛି କାମ ନି କରେ, ଘରେ ଥିଲେ ଚାଷବାସ କରସି, ଟ୍ୟୁସନ୍ ପଢ଼ାସି। ଆର୍ ମୋର୍ ଭାଞ୍ଜି ଗୋଟେ ଅଛି ଯେ କିନି ମୁଇଁ ମା ବାପାରୁ ବି ତାକେ ଅଧିକ ଭଲ ପାଏସି ଆର୍ ମୁଇଁ ନିଜେ ପଢ଼ୁଛେ।
ଆଜ୍ଞା, ଯେ ଆପଣ ତ ସାର୍ ଟ୍ୟୁସନ୍ ପଢ଼ୁଛେ, ଯେ ଟ୍ୟୁସନ୍ ପଢ଼ୁଛନ୍ ଯେ ଅତି କମରେ ମାନେ କେତେ କ୍ଲାସ୍ କେତେ କ୍ଲାସ୍ ମାନେ ପାଠଟା ପଢ଼ୁଛନ୍?
ବେଲେ 1ରୁ ସପ୍ତମ ପତେ ପଢ଼ାସି।
ଆଜ୍ଞା, ତ ନିହାତି ଏବେ ଯଦି ସାର୍ ପାଠ ମାନେ ପଢ଼ୁଛନ୍, ଏବେ ନାଟ କରିବା ସଙ୍ଗେ ମାନେ ଯେତେବେଳେ ନାଟ କରି ଆସୁଛନ୍ ସେତେବେଳେ ମାନେ ଛୁଆମାନେ ପାଠ ନେଇ ପଢ଼, ଖାଲି ଆପଣ ଛୁଟି କରିଦେଇଛନ୍?
ନାଇଁ, ଛୁଟି କରିଛେ, ମୋର୍ ଭଉଣୀ ଗୋଟେ ଅଛି, ଦେଖା ଦେଖି କରସି ଟିକେ।
ଆଜ୍ଞା, ନିହାତି ସାର୍। ଯେ ମୁଇଁ ପଚାରିବି ସାର୍, ଆପଣ ତ ଏବେ ବର୍ତ୍ତମାନ ସଖୀରେ ମାନେ ଅଭିନୟ କରୁଛନ୍ ଯେ ଆପଣ ମାନେ ଯେତେ ନାଟ୍ୟ ଜଗତରେ କେନ୍ ସଖୀକେ ବେଶୀ ପସନ୍ଦ ଲାଗ୍ସି ଆଉ କାର ଡାନ୍ସ ବେଶୀ ଆପଣକେ ସୁନ୍ଦର ଲାଗ୍ସି?
ସବସେ ସୁନ୍ଦର ବେଲେ କିନି ମତେ ଜୟା ବୋଲବାଟା ଗୋଟେ ଅଛନ୍।
ଆଜ୍ଞା।
ସେନେ ମତେ ବେଶୀ ଭଲ ଲାଗ୍ସି।
ଆଜ୍ଞା, ତାଙ୍କର ମାନେ ଡାନ୍ସଟା ସୁନ୍ଦର ଲାଗ୍ସି। ଯାହା ହଉ ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି ଦାଦା, ନମସ୍କାର। ଆର୍ ଇ ଗୌତମ ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କର, ଲାଇକ୍ କରନ୍, କମେଣ୍ଟ କରନ୍।
ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ ନମସ୍କାର। ଆଜି ଯେନ୍କି ଆମର ହିରୋକେ ପାଇଛେ, ଆପଣମାନେ ସବୁବେଲେ କହେସନ୍ ଯେ ମାନେ ହିରୋ ଯେତେବେଳେ ଯେତେବେଳେ ଅଭିନୟ କରସନ୍, ସେ ବି ହସ ଭରା ଦୁଃଖ ଭରା ହଉ, ସମସ୍ତେ ମାନେ ଦର୍ଶକକେ ମତୁଆଲ କରସନ୍। ସେଭଳିଆ ଜଣେ ଆମେ ହିରୋକେ ପାଇଛୁ, ସେ ସୁନ୍ଦର ଭାବରେ ଅଭିନୟ କରୁଛନ୍ ବା ନିଖୁଣ ଭାବେ ଅଭିନୟ କରୁଛନ୍। ଆସନ୍, ସେକେ ଆମେ ସ୍ୱାଗତ କର୍ମା ଆର୍ ତାଙ୍କର ଜୀବନ କାଳ ବିଷୟରେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁକୁ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା, ମୋର ନାଁ ହେଲା ବିବେକାନନ୍ଦ ପ୍ରସାଦ ଆଉ ମୋର ଗାଁ ଜାମତା, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଜ୍ଞା, ଇ ନାଟ୍ୟ ଜଗତ କେବେ ଆସିଲେ ଆଉ କାର ପ୍ରେରଣାରେ ନାଟକ ଇଚ୍ଛା କଲେ?
ଆଜ୍ଞା, ଆକ୍ଚୁଆଲି ନାଟ୍ୟ ଜଗତ ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଆଜ୍ଞା।
ଆଉ ପ୍ରେରଣା ବୋଇଲେ ଆଜ୍ଞା ଯେ ଇହାଦେ କିଛି ସମୟ ଆପଣ ଇଣ୍ଟରଭ୍ୟୁ ନେଇଥିଲେ ଯେ କି ଆମର ଡୋଲାମଣି କମେଡି।
ଆଜ୍ଞା।
ଆଜ୍ଞା, ସେଇଟା ମୋର ବେଷ୍ଟ ଫ୍ରେଣ୍ଡ।
ଆଜ୍ଞା।
ଆଉ ତାଙ୍କର ଥ୍ରୁରୁ ଏକା ମୋତେ ଏଇ ଜାଗାକେ ଆସିବାକେ ମୌକା ମିଳିଲା।
ଆଜ୍ଞା, ସେ ଡୋଲାମଣି ଆଜ୍ଞା ହିଁ ଆପଣ ନାଟ୍ୟ ଜଗତକେ ଆଣିଥିଲେ?
ଆଜ୍ଞା।
ଆଜ୍ଞା, ଯେ କେତେ ମସିହାରୁ ଆପଣ ନାଟ କରୁଛନ୍?
ଆଜ୍ଞା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ନାଟ ଜଗତ।
ଆଜ୍ଞା, ଆମର ଇଏ ମାନେ ଏବେ ଯେନ୍ ଅଭିନୟ କରୁଛନ୍, ନାଟର ନାଁ କାଣା ଅଛି, କେନ୍ ଗୁରୁ ଲେଖିଛନ୍?
ଆଜ୍ଞା, ନାଟକ ନାଁ ତ ଛାତିରେ ଲେଖିଛି ରାତିର କଥା, ଆଉ ଗୁରୁ ହଉଛନ୍ ଆମର ଚନ୍ଦ୍ରମଣି ଗୁରୁ।
ଆଜ୍ଞା, ମାନେ ଯେତେବେଳେ ତ ଆପଣଙ୍କ ଅଫର୍ ହେଲା ଯେ ଆପଣଙ୍କର ମନଟା ଟିକେ କେନ୍ତା ଲାଗେ?
ଆକ୍ଚୁଆଲି।
ଆଜ୍ଞା ଦେଖୁନ୍, ମୋର୍ ଲାଇଫ୍ରେ ମୁଇଁ କେନ୍ସି ଜାଗାରେ ଷ୍ଟେଜ୍ ପରଫର୍ମ ନାଇଁ କରିଥି।
ଆଜ୍ଞା।
ତ ହେନ୍ତା ତ ଆପଣ ଜାଣିଛନ୍ କି ଜଣେ ଲୋକ ବିନା ସିଢ଼ି ଚଢ଼ବାର୍ ଆଗରୁ ତାକେ ଡର ଥିସି ହିଁ ଥିସି।
ଆଜ୍ଞା।
ଚଢ଼ି ସାରିଲା ପରେ ଯେ ତାର ଡର ଟିକେ ଯାଏସି।
ଆଜ୍ଞା।
ତ ମତେ ବି ହେନ୍ତା ଡର ଲାଗୁଥିଲା, ଆଉ ଆକ୍ଚୁଆଲି ପରିବାର ବି ମତେ ମନା କରୁଥିଲେ, ଖାସ୍ କରି ମୋର୍ ବାପା।
ଆଜ୍ଞା।
କାହିଁକି ଆକ୍ଚୁଆଲି ସେମାନେ ଗୋଟେ ନାଟ୍ୟ କଳାକାର।
ଆଜ୍ଞା।
ଫିର୍ ବି ତାଙ୍କର ମନରେ କାଣା ଗୋଟେ ଥିଲା ଯେ ସେମାନେ ମନା କରୁଥିଲେ। ତାପରେ ଯେତେବେଳେ ମୋର୍ ସାଙ୍ଗ ଡୋଲାମଣି, ଡୋଲାମଣି ସାଙ୍ଗେ ମୋର୍ ବାପା କଥା ହେଲେ, ତାଙ୍କେ କନଭିନ୍ସ କଲେ।
ଆଜ୍ଞା। ଆଜ୍ଞା।
ତାପରେ ଫେର୍ ମତେ ଆସବା ଲାଗି ଛାଡ଼ଲେ।
ମାନେ ଚାନ୍ସ ଦେଲେ। ଯେ ସାର୍, ପଚାରବି, ଯେତେବେଳେ ତ ଆପଣ ମାନେ ହିରୋ ଅଭିନୟ କରୁଛନ୍, ଯେ କିଛି ଗୀତ ତ ଆପଣକେ ରନିଂ ଅଛେ, ମନେ ଥିବା?
ହଁ ଆଜ୍ଞା।
ଦର୍ଶକ ବନ୍ଧୁ, ଚାଲନ୍ ସେ ଆଜ୍ଞା ଠାରୁ କିଛି ନାଇଁ, ଗୀତ ଦୁଇ ପଦ ଆମେ ଶୁଣମା।
ତ ଠିକ୍ ଅଛେ, ମୋର ତ ଏଣ୍ଟ୍ରି ଗୀତ ଗାଇ ଦଉଛେ।
ଆଜ୍ଞା।
ଆନନ୍ଦ ମନରେ କରଇ ଭ୍ରମଣ ସେ ରାଜନନ୍ଦନ, ରତ୍ନଗଡ଼ ରାଜ୍ୟେ ମୋହରି ବାସ ଆକାଶ ମୋ ନାମ। ଏ କାନନ ଲାଗେ କେଡ଼େ ମନୋରମ, ଏ କାନନ ଲାଗେ କେଡ଼େ ମନୋରମ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଲାଗଲା। ଯେ ପଚାରବି ସାର୍, ଆପଣଙ୍କର ପରିବାର କେନ୍ କେନ୍ ଅଛନ୍?
ଆଜ୍ଞା, ମୋର୍ ପରିବାରରେ ବର୍ତ୍ତମାନ ତ ମୋର୍ ବାପା ଅଛନ୍, ମା ନାଇନ, ଏକ୍ସପାୟାର ହେଇଗଲେନ।
ଆଜ୍ଞା।
ମୋର୍ ବଡ଼ ଭାଇ, ଭାଉଜ, ମୋର୍ ୱାଇଫ୍ ଅଛନ୍ ଆଜ୍ଞା। ତାପରେ ମୋର୍ ତିନିଟା ପୁତୁରା ଝିଆରୀ।
ଆଜ୍ଞା।
ଆଉ ମୋର୍ ନିଜର ଦୁଇଟା ଛୁଆ ଆଜ୍ଞା, ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା, ଆପଣ ନାଟ କରବା ସମୟ ସାର୍, ଇ ପ୍ରତି ପରିବାରକେ ପ୍ରତିପୋଷଣ କରବା ଲାଗି କାଁ କାମ କରସନ୍?
ଆକ୍ଚୁଆଲି ଦେଖୁନ୍, ନାଟ ତ ଏଇଟା ବର୍ତ୍ତମାନ ଏବେ ଏବେ ଜଷ୍ଟ ମୋର୍ ଏଇ ନାଟ୍ୟ ଜଗତରେ ଜର୍ଣ୍ଣି ଷ୍ଟାର୍ଟ କରିଛେ। ବାକି ମୋର୍ ମେନ୍ ଯେନ୍ଟା ହଉଛେ ମୋର୍ ପରିବାର ଭରଣ ପୋଷଣ ଲାଗି ବୋଇଲେ ସେଟା କୃଷି ଆଜ୍ଞା, ଖାସ୍ କରି।
ଆଜ୍ଞା।
ତାର ଛଡ଼ା ଅନ୍ୟ କିଛି ନାହିଁ।
ଆଜ୍ଞା, ଆପଣ ଚାଷ କରସନ୍?
ଆଜ୍ଞା।
ଆଜ୍ଞା, ଚାଷ ନିହାତି ଏ। ମୁଇଁ ସବୁବେଲେ କହେସି ଯେ ଜଣେ ଚାଷୀ ମାନେ ଓଡ଼ିଶାକେ ଖାଦ୍ୟ ଯୋଗୁଛେ ବା ସମସ୍ତେ ଖୁସି ହେସନ୍, ସେଥିର୍ଲାଗି ଆଗେ ବି ମାନେ ଓଡ଼ିଶା ସାରା ବା ଆମକେ ଖାଦ୍ୟ ଯୋଉଛନ୍। ଯେ ପଚାରବି ସାର୍, ଇ ମାନେ ନାଟ୍ୟ ଜଗତରେ ଆପଣ କେନ୍ ହିରୋ ମାନେ ଅଭିନୟଟା ଆପଣକେ ସୁନ୍ଦର ଲାଗ୍ସି?
ଆଜ୍ଞା, ହିରୋ ବୋଇଲେ ତ ଦେଖୁନ୍, ମୁଇଁ ନାଟ୍ୟ ଜଗତରେ ମୋର୍ ଲାଇଫରେ ମାତ୍ର ଦୁଇଟା ନାଟ ଦେଖିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଖାସ୍ କରି ମାନେ ଗଲା ବର୍ଷ ଆମର ଗାଁରେ ହେଇଥିଲା ଲଛିପୁର ନାଟ।
ଆଜ୍ଞା।
ଆଉ ଗଲା ବର୍ଷ ମୁଇଁ ଆଉ ଗୋଟେ ଜାଗାକେ ଦେଖି ଯାଇଥିଲି, ସେଟା ହେଲା ବରକାନୀ ନାଟ।
ଆଜ୍ଞା।
ତ ମୁଇଁ ଫାଷ୍ଟ ମୋର୍ ଲାଇଫରେ ଫାଷ୍ଟ ହିରୋ ହେଇକି ମୁଇଁ ଦେଖିଛେଁ ଲଛିପୁର ନାଟକର ହିରୋ।
ଆଜ୍ଞା।
ସେଟା ଫାଷ୍ଟ ହିରୋ।
ଆଜ୍ଞା।
ଆଉ ସେନୁ ଏକା ଯେନ୍ଟା ମୋର୍ ଟିକେ ଅଧେ ଯାହା ବି ମୁଇଁ ଶିଖିଛେଁ। ଆଉ ହେନ୍ତା ତ ଆଜିକାଲି ୟୁଟ୍ୟୁବରେ ବହୁତ ହିରୋ ରୋଲ୍ ଦେଖବାର୍ ମିଲୁଛେ।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଅଧେ ଆମର ଦେବେନ୍ଦ୍ର ଧର, ଯିଏକି ନାଟ୍ୟ ଜଗତର ଜଣାଶୁଣା ହିରୋ, ତାଙ୍କର ଟିକେ ଟିକେ ଶିଖିଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି ସାର୍। ମାନେ ଆଜ୍ଞା ତ କହିଲେ ଯେ ତାଙ୍କର ଫେଭରାଇଟ୍ ହିରୋଟା ପଚାରିଥିଲି। ଠିକ୍ ଅଛେ ଦର୍ଶକ ବନ୍ଧୁ, ମାନେ ମୁଇଁ ସବୁବେଲେ କହୁଛେ ଯେ ମୋର୍ ପାଖେ ସମୟ କମ୍ ଅଛେ, ଆଉ ଦିନ ମତେ ସମୟ ମିଳିଲେ ଆଜ୍ଞା ଠାରୁ କିଛି ତାଙ୍କର ଆଉ ବିବରଣୀ ପଚାରମା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛୁ। ନମସ୍କାର ସାର୍।
ନମସ୍କାର।